ବ୍ରହ୍ମାଣ୍ଡ ନାୟକ କୋଟି ସୂର୍ଯ୍ୟ ତେଜମଣି ରାଜଧିରାଜ ଯୋଗୀ ରାଜ ପରମ ଶ୍ରୀ ଶ୍ରୀ ସାଇ ମହାରାଜ କି ଜୟ। ଜୟ ଗୁରୁଦେବାୟ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନୀଳାଞ୍ଜନ ଗିରି ଆପଣମାନଙ୍କୁ ଆଜିର ଅଧ୍ୟାୟରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ବିଛା ରାଶି ସମ୍ପର୍କରେ। ବିଛା ରାଶି କହିଲେ ତିନୋଟି ନକ୍ଷତ୍ର ହେଲେ ବିଛା ରାଶି 16, 17, 18, ବିଶାଖା, ଅନୁରାଧା, ଜ୍ୟେଷ୍ଠା। ବିଶାଖା ବିଛା 16/8, ଏହା ହେଉଛି କ'ଣ? ଦାନବ ଗଣ, ବୃହସ୍ପତି ମଙ୍ଗଳ ସଂଯୋଗ। ବୃହସ୍ପତି ମଙ୍ଗଳ ସଂଯୋଗ ଥିବା ହେତୁ ଜୀବନରେ ବାଲ୍ୟ ସମୟରେ କହିଲେ 16 ବର୍ଷ ଏବଂ 28 ବର୍ଷ ସମୟରେ କିଛି ପରିବର୍ତ୍ତନ ଦେଖାଯାଇଥାଏ। ଜୀବନଟି ସଂଘର୍ଷ ସମୟରେ ଗତି କରିଥାଏ। 17/8 ଅନୁରାଧା ନକ୍ଷତ୍ର ବିଛା ରାଶି, ଏହା ହେଉଛି ଦେବଗଣ। ବୟସ ସମୟ ସୀମା ହେଲା 36 ଏବଂ 28। ଜୀବନରେ ସଂଘର୍ଷ ସମୟରେ ଗତି କଲେ ମଧ୍ୟ ଜୀବନରେ ଚରମ ତୃପ୍ତି, ଚରମ ଆନନ୍ଦ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥାନ୍ତି। ଆଉ କିନ୍ତୁ ବିଳମ୍ବରେ କାର୍ଯ୍ୟମାନ ସିଦ୍ଧି ହୋଇଥାଏ। 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ଦାନବଗଣ। 18 ଅଧିପତି ହେଲେ ବୁଧ, ବିଛା ରାଶି ଅଧିପତି ହେଲେ ମଙ୍ଗଳ। ମଙ୍ଗଳ ଏବଂ ବୁଧ ଜୀବନରେ ପ୍ରତ୍ୟେକ କର୍ମକ୍ଷେତ୍ର ପୂର୍ଣ୍ଣାଙ୍ଗ ବା ପାଖାପାଖି ସମୟରେ ବିଘ୍ନତା ଦେଖାଯାଇଥାଏ। ଆଉ ଜୀବନରେ ଯେଉଁ ପରିବର୍ତ୍ତନ ସମୟ ଆସିଥାଏ ତାହା ହେଉଛି 28 ଏବଂ 32। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥା ସମ୍ଭବ ରାଶି ସହିତ ନକ୍ଷତ୍ର, ନକ୍ଷତ୍ର ଓ ରାଶିର ଭାବଧାରାକୁ ବିଚାର ବିମର୍ଶ କରି ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ତ୍ରାହି ମାಂ ଗୁରୁପାଦେ ଶରଣମ୍।